ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ମୋତେ ସୁନ୍ଦର ସୁଯୋଗ ପ୍ରଦାନ କରିଅଛନ୍ତି ଆପଣମାନଙ୍କ ସମ୍ମୁଖରେ ତାଙ୍କରି ସତ୍ୟ ଜୀବନ୍ତ ବାକ୍ୟ ନେଇ ଆସିବା ନିମନ୍ତେ। ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଯେତେ ଜଣ ଏହି ବାକ୍ୟ ଶୁଣୁଅଛନ୍ତି, ଯେତେ ଜଣ ମୋର ସମସ୍ତ ଭିଡ଼ିଓ ଦେଖୁଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ଆମମାନଙ୍କୁ ସମ୍ମିଳିତ କରି ପ୍ରଭୁଙ୍କର ବାକ୍ୟର ଚରଣ ତଳେ ରଖି ତାଙ୍କର ରବ ଶୁଣାଉଅଛନ୍ତି, ତାଙ୍କର ବାକ୍ୟର ସତ୍ୟତା ଆମମାନଙ୍କୁ ସେ ଜ୍ଞାତ କରାଉଛନ୍ତି। ଆଜି ମଧ୍ୟ ମୁଁ ଆପଣମାନଙ୍କର ସମ୍ମୁଖରେ ସେଇ ବାକ୍ୟର ସତ୍ୟତା ନେଇ ଆସିଅଛି। ଆମମାନଙ୍କର ଅତି ସୁପରିଚିତ ସେଇ ପ୍ରସଙ୍ଗ, ଯାହାକି ମିତ୍ରତା ବା ବନ୍ଧୁତା, ଇଂରାଜୀରେ ଯାହା ଆମେ କହିଥାଉ ଫ୍ରେଣ୍ଡସିପ୍। ମୁଁ ବନ୍ଧୁ ବିଷୟରେ ବା ସେଇ ମିତ୍ର ବିଷୟରେ ଆଜି ଆପଣମାନଙ୍କର ସମ୍ମୁଖରେ ପ୍ରଭୁଙ୍କର ବାକ୍ୟରୁ କହିବା ପାଇଁ ଚାହୁଁଛି। ଏହି ବନ୍ଧୁ ଶବ୍ଦଟି ବା ମିତ୍ର ଶବ୍ଦଟି ଯଦି ଆମେ ଶୁଣିବା, ଆମମାନଙ୍କର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। ନିଶ୍ଚିତ ଭାବେ ଆପଣମାନଙ୍କର ନିଜ ନିଜର ବନ୍ଧୁ, ନିଜ ନିଜର ମିତ୍ର ଅଛନ୍ତି ଆଉ ଆପଣ ଅନୁଭବୀ ଅଟନ୍ତି ଯେ ମିତ୍ର ସହିତ ଆପଣମାନଙ୍କର ସମ୍ପର୍କ, ଆପଣମାନଙ୍କର ସେଇ ଅନୁଭବ, ସମସ୍ତ ପରିସ୍ଥିତିର ସବୁ ବିଷୟ ଗୁଡ଼ାକ କି ପ୍ରକାର ଭାବେ ଆପଣମାନେ ନିଜ ମିତ୍ର ସହିତ ଆଉ ଡିଲ୍ କରିଛନ୍ତି, ସେ ସମସ୍ତ ବିଷୟ ଆପଣଙ୍କର ଅନୁଭୂତି ଅଛି। ତେଣୁ ସେ ମିତ୍ର ଶବ୍ଦକୁ ବା ସେ ମିତ୍ର ଶବ୍ଦର ଅର୍ଥକୁ ବୁଝେଇବାକୁ ଆଉ ମୁଁ ନଯାଇ ପ୍ରଭୁଙ୍କର ବାକ୍ୟରୁ ମୁଁ ଆପଣମାନଙ୍କ ସମ୍ମୁଖରେ ସେ ମିତ୍ର ବା ବନ୍ଧୁ ଶବ୍ଦକୁ, ଯାହାକି ପ୍ରଭୁଙ୍କର ବାକ୍ୟରୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆପଣମାନଙ୍କର ଜାଣିଥିବା ସେଇ ସୁପରିଚିତ ଅଂଶ ଯଦି ଆମେ ସ୍ମରଣ କରିବା, ଯାହାକି ଯୋହନ 15 ତାର 14-15 ପଦରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, "ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି, ତାହା ଯଦି ପାଳନ କର, ତେବେ ତୁମ୍ଭେମାନେ ମୋହର ବନ୍ଧୁ।" ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ବିଷୟ କହୁଥିବା ସେଇ ଅଂଶ ଆମେ ଯୋହନ 15 ତାର 14ରେ ଆମେ ଦେଖିବା ପାଇଁ। ଆହୁରି ବି ଯଦି ଆମେ ଯୋହନ ସେଇ 15:15 ପଦରେ ଯଦି ଆମେ ଦେଖିବା, ସେଠାରେ ଏହି ପ୍ରକାର ଉଲ୍ଲେଖ କରାଯାଇଛି ଆଉ ପ୍ରଭୁ କହିଛନ୍ତି ଯେ ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କାରଣ କର୍ତ୍ତା କ'ଣ କରନ୍ତି ଦାସ ତାହା ଜାଣେ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହିଅଛି, କାରଣ ମୁଁ ମୋହର ପିତାଙ୍କ ଠାରୁ ଯାହା ଯାହା ଶୁଣିଅଛି, ସେଇ ସବୁ ତୁମମାନଙ୍କୁ ଜଣାଇଅଛି। ଗୋଟିଏ ବନ୍ଧୁର କର୍ତ୍ତବ୍ୟ, ଦାୟିତ୍ୱ ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ସେଇ ବନ୍ଧୁ ସବୁବେଳେ ଆମମାନଙ୍କୁ ପ୍ରେମ ହିଁ କରିଥାନ୍ତି, ଯାହାକି ଆମେ ହିତୋପଦେଶ 17 ଆଉ 17ରେ ଆମେ ଦେଖୁ ଯେ ବନ୍ଧୁ ସଦାବେଳେ ସର୍ବଦା ପ୍ରେମ କରିଥାଏ ବୋଲି। ଆମମାନଙ୍କର ବନ୍ଧୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ପ୍ରେମିକ ପରମେଶ୍ୱର, ଯିଏକି ଆପଣଙ୍କୁ ଆଉ ମୋତେ ପ୍ରେମ କରୁଅଛନ୍ତି ଆଉ ସେଇ ପ୍ରେମର ପ୍ରମାଣ ସେ କାର୍ଯ୍ୟ ଦ୍ୱାରା ସାଧନ କରିଛନ୍ତି। ସେ କେବଳ ପ୍ରେମ ସେ ତାଙ୍କର ବାକ୍ୟରେ ସେ କହିଛନ୍ତି ତାହା ନୁହେଁ, କିନ୍ତୁ ସେ ପ୍ରେମକୁ ସେ ଉପସ୍ଥାପନ କରିଛନ୍ତି ବା ପ୍ରକାଶ କରିଛନ୍ତି କାଲବରୀ କ୍ରୁଶ ଉପରେ ନିଜର ପ୍ରାଣ ଦେଇ। ସେ ପ୍ରାଣ ଦିଆ ପ୍ରେମ, ସେଇ ଅବର୍ଣ୍ଣନୀୟ ପ୍ରେମ, ସେଇ ଅତୁଳନୀୟ ପ୍ରେମ, ଯେଉଁ ପ୍ରେମର କି ବର୍ଣ୍ଣନା ଆମେ ଏମାନଙ୍କର ସୀମିତ ବୁଦ୍ଧି ଜ୍ଞାନରେ କରିପାରିବା ନାହିଁ, ଯେଉଁ ପ୍ରେମର ତୁଳନା ଆମେ ଅନ୍ୟ ଆଉ କୌଣସି ପ୍ରେମ ସହିତ ଆମେ ତୁଳନା କରିପାରିବା ନାହିଁ, ସେଇ ଶାଶ୍ୱତ ପ୍ରେମ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର। ଆଉ ସେ ଆପଣା ପ୍ରେମ କାଲବରୀ କ୍ରୁଶ ଉପରେ ହତ ହୋଇ, କାଲବରୀ କ୍ରୁଶରେ ଆପଣା ଜୀବନ ଦେଇ, ତ ଆପଣା ରକ୍ତ ଝରାଇ ସେ ଆପଣଙ୍କୁ ଆଉ ମୋତେ ସେ ଆପଣା ପ୍ରେମର ପରିଚୟ ଦେଇଛନ୍ତି। ଏହା ସମସ୍ତେ ଆମେ ଜାଣୁ। ଆମମାନଙ୍କର ସେପରି ବନ୍ଧୁ, ପ୍ରାଣ ଦିଆ ବନ୍ଧୁ, ଆଜି ଆମେ ଯଦି ଅନୁଭବ କରିବା, ତାହେଲେ ସେଇ ବନ୍ଧୁ ଯିଏକି ନିଜର ଜୀବନ ଦେଇ ଦେଇଛନ୍ତି, ଆଉ ସେଇ ବନ୍ଧୁ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ। ତେଣୁ ସେ କହୁଛନ୍ତି, ତୁମେମାନେ ମୋହର ବନ୍ଧୁ। ପ୍ରିୟମାନେ, ଆମେ ଯଦି ଗଭୀର ଭାବେ ଚିନ୍ତା କରିବା ତାଙ୍କର ଏଇ ବାକ୍ୟକୁ, ସେ କହୁଛନ୍ତି, ମୁଁ ଦାସ ବୋଲି ଆଉ ଡାକୁନାହିଁ, ମୁଁ ବନ୍ଧୁ ବୋଲି କହୁଅଛି। ଆଉ ବନ୍ଧୁର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ, ସେ ଏଠାରେ ଉଲ୍ଲେଖ କରୁଅଛନ୍ତି। ଯାହା ଯାହା ମୁଁ ଶୁଣିଅଛି, ସେଇ ସବୁ ତୁମମାନଙ୍କୁ ଜଣାଉଅଛି। ବନ୍ଧୁ ନିଶ୍ଚିତ ଭାବେ ସମସ୍ତ ଶୁଣିବା ବିଷୟ, ଜାଣିବା ବିଷୟ ଜଣାଇଥାଏ।
ଆମମାନଙ୍କର ସେଇଭଳି ବନ୍ଧୁ, ଜାଗତିକ ବନ୍ଧୁ ଯଦି ଆମେ ଦେଖିବା, ତାହେଲେ ଆମମାନଙ୍କର ବନ୍ଧୁ ମିତ୍ର ସେମାନେ ଆମମାନଙ୍କୁ ଖୋଲାଖୋଲି ଭାବେ ସବୁ ବିଷୟ ପ୍ରକାଶ କରିଥାନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତଦ୍ରୂପ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବନ୍ଧୁ ସମସ୍ତ ପିତା ପରମେଶ୍ୱରଙ୍କର ଯୋଜନା, ଇଚ୍ଛା ଆଉ ପିତା ପରମେଶ୍ୱରଙ୍କର ସମସ୍ତ ବିଷୟ ସେ ଆମମାନଙ୍କୁ ଜ୍ଞାତ କରାଉଛନ୍ତି ତାଙ୍କର ବାକ୍ୟ ଦ୍ୱାରା। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଦେଖିବା, ସେ ସ୍ୱୟଂ ବାକ୍ୟ ଆଉ ସେ ଦେହବନ୍ତ ହୋଇ ସେଇ ବାକ୍ୟ ଆମମାନଙ୍କ ମଧ୍ୟରେ ବାସ କଲେ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ଆଉ ସେଇ ବାକ୍ୟ ଦେହବନ୍ତ ହେଲେ। ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ, ସେଇ ବାକ୍ୟ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ବାକ୍ୟ ଆମେ ପଢ଼ୁଛୁ, ସେଇ ବାକ୍ୟ ଆମେ ବୁଝୁଛୁ ଆଉ ସେଇ ବାକ୍ୟ ଶୁଣି ଆମେ ପରିତ୍ରାଣ ପାଇଛୁ। ଅର୍ଥାତ୍ ଆମେ ଆହୁରି ଗୋଟିଏ ଭାବରେ ଯଦି ଆମେ ବୁଝିବା, ତାହେଲେ ସେଇ ବାକ୍ୟ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆମେ ଗ୍ରହଣ କରିଅଛୁ, ବାକ୍ୟକୁ ଆମେ ଗ୍ରହଣ କରିଅଛୁ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ବନ୍ଧୁ। ତାଙ୍କରି ବାକ୍ୟ ଆମମାନଙ୍କୁ ସମସ୍ତ ବିଷୟ ଜ୍ଞାତ କରାଉଛି। ତାଙ୍କରି ବାକ୍ୟ ସେ ଆମମାନଙ୍କୁ ଶୁଣାଉଅଛନ୍ତି, ପିତାଙ୍କର ସମସ୍ତ ବିଷୟ ମୁଁ ଜଣାଉଅଛି ବୋଲି ପ୍ରଭୁଙ୍କର ବାକ୍ୟରେ ଦେଖେ। ପ୍ରିୟମାନେ, ଆମେ ଯଦି ବନ୍ଧୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଯଦି ଆମେ ଗ୍ରହଣ କରିଛୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସମସ୍ତ ବିଷୟ ଜ୍ଞାତ କରୁଛନ୍ତି ତାଙ୍କର ବାକ୍ୟ ଦ୍ୱାରା। ଆମେ ତାଙ୍କର ରବ ଶୁଣିବାର ଅଛି। ଯେତେବେଳେ ଆମେ ତାଙ୍କର ସାନ୍ନିଧ୍ୟକୁ ଯାଉଅଛୁ, ଯେତେବେଳେ ବାକ୍ୟ ପଠନ କରୁଅଛୁ, ପ୍ରଭୁ ଆମମାନଙ୍କୁ କହୁଛନ୍ତି, କଥା ହେଉଛନ୍ତି। ଯେତେ ଯେତେ ଥର, ଯେଉଁ ଯେଉଁ ସମୟରେ ଆମେ ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟକୁ ଯାଉ, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଜଣାଉଛନ୍ତି ତାଙ୍କର ସମସ୍ତ ନିଗୂଢ଼ ବିଷୟ। ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଆମର ବନ୍ଧୁ, ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସାନ୍ତ୍ୱନାମୂଳକ ବାକ୍ୟ, ଭରସାମୂଳକ ବାକ୍ୟ, ଚେତନା ଉତ୍ସାହମୂଳକ ବାକ୍ୟ ସେ ଆମମାନଙ୍କୁ ଜଣାଉଛନ୍ତି। ସେଇ ବିଷୟ ହିଁ ଆମେ ଦେଖୁ। ଆମମାନଙ୍କର ବନ୍ଧୁ ଆମମାନଙ୍କୁ କହୁଛନ୍ତି, ଜଣାଉଛନ୍ତି। ଆମେ ବନ୍ଧୁ ହେଇ ଆମେ ବି ଆମମାନଙ୍କର ସମସ୍ତ ବିଷୟ ତାଙ୍କୁ ଜଣାଇବାର ଅଛି ପ୍ରାର୍ଥନା ଦ୍ୱାରା। ଆମ ବନ୍ଧୁ ନିକଟରେ ଆମେ ସବୁବେଳେ ସଦାସର୍ବଦା ପ୍ରାର୍ଥନାରେ ଆମମାନେ କଥା ହେବାର ଅଛି। ପ୍ରାର୍ଥନାରେ ଆମମାନେ ତାହାଙ୍କୁ କହିବାର ଅଛି। ଆଉ ଯଦି ମୁଁ ବନ୍ଧୁ, ତାହେଲେ ମୋର ସମସ୍ତ ବିଷୟ ମୋର ବନ୍ଧୁକୁ ମୁଁ ପ୍ରକାଶ କରିବାର ଅଛି, ଆଉ ତାହା ହେଉଛି ପ୍ରାର୍ଥନା। ଆପଣ ଆଉ ମୁଁ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ବନ୍ଧୁ, ତାହେଲେ ଆମେ କେତେ ସମୟ କଥାବାର୍ତ୍ତା ହେବାରେ, ତାହାଙ୍କ ସହିତ ଯୋଗାଯୋଗ କରିବାରେ ସମୟ ଅତିବାହିତ କରୁଛୁ? ଏହି ପ୍ରଶ୍ନ ଯଦି ଆମମାନେ ନିଜେ ନିଜେ ଯଦି ପ୍ରଶ୍ନ କରିବା ନିଜକୁ, ତାହେଲେ ଆମେ ବୁଝିବା ମୋର ବନ୍ଧୁ ନିମନ୍ତେ ମୁଁ କେତେ ସମୟ ତାହାଙ୍କ ଚରଣ ତଳେ ବା ତାହାଙ୍କୁ କହୁଛି ଆଉ ତାଙ୍କର କଥା ମୁଁ ଶୁଣୁଛି। ମୁଁ କେତେ ସମୟ ପ୍ରଭୁଙ୍କର ବାକ୍ୟ, ଯାହାକି ତାଙ୍କର ରବ ଆଉ ତାଙ୍କର କଥା, ବାଇବେଲ, ପ୍ରଭୁଙ୍କର ବାକ୍ୟକୁ ମୁଁ ଅଧ୍ୟୟନ କରୁଛି ଆଉ ଶୁଣୁଛି। ମୁଁ କେତେ ମୋର ସମସ୍ତ ବିଷୟ ସେଇ ବନ୍ଧୁ ପ୍ରଭୁଙ୍କୁ ମୁଁ କହୁଛି ପ୍ରାର୍ଥନା ଦ୍ୱାରା? ଏ ବିଷୟ ଯଦି ଆମେ ଚିନ୍ତା କରିବା, କେତେ ସମୟ ଆମେ ଦେଉଛୁ ଆମର ମିତ୍ରକୁ ବା ବନ୍ଧୁକୁ? ନିଶ୍ଚିତ ଭାବେ ଯେତେ ଘନିଷ୍ଠ ବନ୍ଧୁତ୍ୱ, ଯେତେ ଘନିଷ୍ଠ ବନ୍ଧୁତା ବା ମିତ୍ରତା ଥିବ, ସେତେ ସମୟ ସେମାନେ ପରସ୍ପର ସହିତ କଥାବାର୍ତ୍ତାରେ ଅତିବାହିତ କରିବେ। ପରସ୍ପରକୁ ଦେଖାଇବାରେ, ପରସ୍ପର ମନୋଯୋଗୀ ହେବାରେ ଅଧିକରୁ ଅଧିକ ସମୟ ସେମାନେ ଅତିବାହିତ କରିଥାନ୍ତି। ଆଜି ସେଇ ପ୍ରକାର ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ମିତ୍ର ବନ୍ଧୁ ଭାବେ ଅଧିକରୁ ଅଧିକ ସମୟ ଦେଉଛନ୍ତି କି? ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ବନ୍ଧୁ ଯଦି, ତାହେଲେ ତାଙ୍କର ରବ ଶୁଣୁଛନ୍ତି କି? ଆପଣ ପ୍ରାର୍ଥନା ଦ୍ୱାରା ତାହାଙ୍କୁ ଆପଣଙ୍କର ସମସ୍ତ ବିଷୟ ଜଣାଉଛନ୍ତି କି? ଯଦି ଏହି ପ୍ରକାର ହେଉନି, ତାହେଲେ ବାକ୍ୟ ପ୍ରକାରେ ଆମେ ପ୍ରଭୁଙ୍କର ବନ୍ଧୁର ସେଇ ସମ୍ପର୍କକୁ ଠିକ୍ ଭାବେ ଉପଯୋଗ କରିପାରୁନାହୁଁ। ତେଣୁ ଆସୁ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଶିଖିବା ଯେ ପ୍ରଭୁ ଚାହୁଁଛନ୍ତି ଆମମାନଙ୍କୁ ବନ୍ଧୁ କରିବା ପାଇଁ। ସେ ସମ୍ବୋଧନ କରିସାରିଛନ୍ତି ସେ ଆମର ବନ୍ଧୁ ବୋଲିକି। ଆଉ ଯଦି ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ପୁରାତନ ନିୟମରେ ଅନେକ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ଅବ୍ରାହମକୁ ପ୍ରଭୁ ଧାର୍ମିକତା ବୋଲି ଗଣିତ ହେଲା ପରେ ସେ ଈଶ୍ୱରଙ୍କର ମିତ୍ର ବୋଲି ଖ୍ୟାତ ହେଲେ ବୋଲି ଆମେ ଯାକୁବ 2 ତାର 23ରେ ଆମେ ଦେଖୁ। ସେଠାରେ ଲେଖାଯାଏ, ସେଥିର ଶାସ୍ତ୍ରର ଏହି ବାକ୍ୟ ସଫଳ ହେଲା, ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା, ପୁଣି ସେ ଈଶ୍ୱରଙ୍କର ମିତ୍ର ବୋଲି ଖ୍ୟାତ ହେଲେ। ଈଶ୍ୱରଙ୍କର ମିତ୍ର ବୋଲି ଖ୍ୟାତ ହେଲେ ଅବ୍ରାହମ। ଆମେ ଦ୍ୱିତୀୟ ବଂଶାବଳୀ 20 ତାର 7ରେ ବି ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ହେ ଆମମାନଙ୍କର ପରମେଶ୍ୱର, ତୁମେ କ'ଣ ଆପଣା ଲୋକ ଇସ୍ରାଏଲ ସମ୍ମୁଖରେ ଏହି ଦେଶ ନିବାସୀଙ୍କୁ ତଡ଼ି ଦେଇ ଅନନ୍ତ କାଳ ନିମନ୍ତେ ଆପଣା ମିତ୍ର ଅବ୍ରାହମ ବଂଶକୁ ତାହା ଦେଇନାହ? ଆପଣା ମିତ୍ର ଅବ୍ରାହମ ବଂଶ, ମିତ୍ର ଅବ୍ରାହମ ବୋଲି ଏଠାରେ ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି। ଈଶ୍ୱରଙ୍କର ମିତ୍ର ଭାବେ ଖ୍ୟାତ ହୋଇଛନ୍ତି ଅବ୍ରାହମ। ଆଉ ଏଠାରେ ବାରମ୍ବାର ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖୁ ଯେ ଈଶ୍ୱରଙ୍କର ମିତ୍ର ଅବ୍ରାହମ, ଈଶ୍ୱରଙ୍କ ସହିତ ଯେଉଁ ଘନିଷ୍ଠତା, ଈଶ୍ୱରଙ୍କର ସହିତ ଯେଉଁ ବନ୍ଧୁତା ବା ମିତ୍ରତା ଅବ୍ରାହମଙ୍କର ଥିଲା, ତଦ୍ୱାରା ପ୍ରମାଣିତ ହେଉଛି ଯେ ଅବ୍ରାହମ ମିତ୍ର ହୋଇଥିଲେ ବୋଲି। ଗୋଟିଏ ମିତ୍ର ଆଉ ଗୋଟିଏ ମିତ୍ରର ସମସ୍ତ କଥାକୁ, ସମସ୍ତ ବାକ୍ୟକୁ ପାଳନ କରିଥାଏ, ଯାହାକି ଆମେ ଦେଖୁ ଯେ ସେଇ ମିତ୍ରର ବାଧ୍ୟ ହେବା, କଥା ମାନିବା। ସେ ବିଷୟ ଯେତେବେଳେ ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କଲେ, ଡାକିଲେ, ତୁମେ ଆପଣ ଜ୍ଞାତି କୁଟୁମ୍ବ ଛାଡ଼ି, ଆପଣା ସ୍ଥାନ ଛାଡ଼ି ତୁମେ ମୋ ନିମନ୍ତେ ବାହାରି ଆସ। ସେଠାରେ ଆମେ ଦେଖୁ ମିତ୍ର ସେଥିପାଇଁ ଥିଲେ। ଅବ୍ରାହମ ଆପଣା ସମସ୍ତ ପିତୃଗୃହ, ପିତୃସ୍ଥାନ, ସମସ୍ତ ନିଜର ଏଇ ଜାଗତିକ ସେଇ ତାଙ୍କର ଆତ୍ମୀୟ ପରିବାରର ପରିଜନ, ପୁଣି ମିତ୍ର, ତାଙ୍କର ବନ୍ଧୁମାନଙ୍କୁ ମଧ୍ୟ ଛାଡ଼ି ଦେଇଥିବେ। ଆଉ ସେ ସେଇ ଈଶ୍ୱରଙ୍କର ବାଧ୍ୟ ହେଲେ, ତାଙ୍କର ଆହ୍ୱାନକୁ ସେ ସ୍ୱୀକାର କଲେ ଆଉ ସେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ସେ ବାହାରି ପଡ଼ିଲେ। ତାପରେ ପ୍ରଭୁ ଯେଉଁ ରୂପେ ତାଙ୍କୁ ପରାମର୍ଶ ଦେଲେ, ତଦ୍ରୂପେ ସେ ଆଗକୁ ବଢ଼ିଲେ। ତେଣୁ ଅବ୍ରାହମ ମହାନ ଗୋଷ୍ଠୀ ଭାବେ ଆଦିପିତା ଅବ୍ରାହମ ଆମେ ଦେଖୁ ଇସ୍ରାଏଲର ଆଦିପିତା। ଆଉ ସେଇ ପ୍ରତିଜ୍ଞା ପ୍ରଭୁ ତାଙ୍କୁ କହିଥିଲେ, ତୁମର ବଂଶ ଦ୍ୱାରା ସମଗ୍ର ପୃଥିବୀ ଆଶୀର୍ବାଦ ପ୍ରାପ୍ତ ହେବ ବୋଲି। ଆଉ ତାହା ହିଁ ସଫଳ ହେଲା। ଆମେ ଦେଖୁ ସେଇ ବଂଶରୁ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜାତ ହେଲେ। ସମସ୍ତ ମାନବ ଜାତି ନିମନ୍ତେ ସେ ଉଦ୍ଧାରର କାରଣ ହେଲେ। ସମସ୍ତ ମାନବ ଜାତିକୁ ସେ ପରିତ୍ରାଣ ପ୍ରଦାନ କଲେ। ଏଇ ଜଗତରେ ମନୁଷ୍ୟ ଭାବେ ଅବତୀର୍ଣ୍ଣ ହେଲେ। କିନ୍ତୁ ଆମେ ଦେଖୁ ସେ ପ୍ରଭୁ ଥିଲେ, ପାପ କରିନଥିଲେ, ପାପ ଜାଣିନଥିଲେ ଆଉ ଅନ୍ଧକାରର ଲେଶ ମାତ୍ର ତାଙ୍କଠାରେ ନଥିଲା। ସେ ନିଷ୍ପାପୀ ଥିଲେ। କିନ୍ତୁ ମୋ ଆଉ ଆପଣଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ। ପାପ କରିନଥିଲେ ସେ, ଜାଣିନଥିଲେ ସେ। ଆଉ ସେ ପବିତ୍ର ପରମେଶ୍ୱର ଆମର ପାପ ନିମନ୍ତେ, ମୋର ପାପ ନିମନ୍ତେ, ଆପଣଙ୍କ ପାପ ନିମନ୍ତେ, ସେ ପାପର ଦଣ୍ଡ ଆମେ ଭୋଗିବାର ଥିଲା, କିନ୍ତୁ ସେ ନିଜ ଉପରେ ନେଇଗଲେ। ସେ ସମସ୍ତ ପାପର ଦଣ୍ଡ ଭୋଗିଲେ। ତଦ୍ୱାରା ପ୍ରମାଣିତ ହେଉଛି ସେ କେତେ ପ୍ରେମ କରୁଛନ୍ତି ଆମମାନଙ୍କୁ। ପ୍ରିୟମାନେ, ଯଦି ଏପର୍ଯ୍ୟନ୍ତ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ମିତ୍ର କରିନାହାନ୍ତି, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଯଦି ସ୍ୱୀକାର କରିନାହାନ୍ତି, ଆଜି ସମୟ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆପଣଙ୍କର ବନ୍ଧୁ। ସେ ଚାହୁଁଛନ୍ତି ଆପଣଙ୍କ ସହିତ ମିତ୍ର ବା ବନ୍ଧୁତା ସ୍ଥାପନ କରିବା ପାଇଁ। ତାଙ୍କୁ ଆପଣ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଆଉ ନିଜର ମିତ୍ର ବୋଲି ଆପଣ ବିଶ୍ୱାସ କରନ୍ତୁ ଆଉ ଗୋଟେ ସମ୍ପର୍କ ସ୍ଥାପନ କରନ୍ତୁ। ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଅତିବାହିତ କରନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ। ଯେପରି ଅବ୍ରାହମ ମଧ୍ୟ ମିତ୍ର, ଈଶ୍ୱରଙ୍କର ମିତ୍ର ବୋଲି ଖ୍ୟାତ ହୋଇଥିଲେ। କେବଳ ସେତିକି ନୁହେଁ, ଯେତେବେଳେ ଏ ମିତ୍ରତା ଘନିଷ୍ଠ ହେଇଯିବ ପରସ୍ପର ମଧ୍ୟରେ, ଯେପରି ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା ଯାତ୍ରା ପୁସ୍ତକରେ, ଆଉ ସେଠି ଲେଖାଯାଏ ଯେ ମୋଶା ମଧ୍ୟ ପ୍ରଭୁଙ୍କର ମିତ୍ର ଭଳି ସେ ପ୍ରଭୁଙ୍କର ସହିତ କ'ଣ କରୁଥିଲେ? ଆଳାପ କରୁଥିଲେ ବା କଥାବାର୍ତ୍ତା ହେଉଥିଲେ ବୋଲି ଆମେ ଯାତ୍ରା ପୁସ୍ତକରେ ଆମେ ଯଦି ଦେଖିବା, ସେଠାରେ ଆମେ ପାଇପାରିବା। ଯାତ୍ରା ପୁସ୍ତକରେ ଆମେ ଯଦି ଦେଖିବା, ସେଠାରେ ଆମେ ଯାତ୍ରା 33 ତାର 11 ପଦରୁ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ମନୁଷ୍ୟ ଯେପରି ମିତ୍ର ସହିତ ଆଳାପ କରେ, ସେପରି ସଦାପ୍ରଭୁ ମୁଖାମୁଖି ହୋଇ ମୋଶାଙ୍କ ସହିତ ଆଳାପ କଲେ। ଦେଖନ୍ତୁ, ମନୁଷ୍ୟ ଯେପରି ମିତ୍ର ସହିତ ଆଳାପ କରେ, ସେହିପରି ସେ ମିତ୍ର ସହିତ ଯେମିତି କଥାବାର୍ତ୍ତା ଦୁଇ ମିତ୍ର ହୋଇଥାନ୍ତି, ଠିକ୍ ସେଇ ପ୍ରକାରେ ମୋଶାଙ୍କ ସହିତ ମଧ୍ୟ ପରମେଶ୍ୱର ଆଳାପ କରିଥିଲେ ବା କଥାବାର୍ତ୍ତା କରିଥିଲେ। ହଁ, ଆଜି ଆପଣଙ୍କ ସହିତ ମଧ୍ୟ, ମୋ ସହିତ ମଧ୍ୟ ସେଇ ସମାନ ଅପରିବର୍ତ୍ତନୀୟ ପରମେଶ୍ୱର କଥା ହେବା ପାଇଁ ଚାହୁଁଛନ୍ତି, ଆଳାପ କରିବା ପାଇଁ ଚାହୁଁଛନ୍ତି। ସେଦିନ ମୋଶା ମୁଖାମୁଖି ହେଇ କଥା ହେଇଥିଲେ। ପ୍ରଭୁ ସବୁବେଳେ ଚାହୁଁଛନ୍ତି ଆମ ସହିତ କଥାବାର୍ତ୍ତା ହେବା ପାଇଁ। ମୁଁ ପୂର୍ବରୁ ମଧ୍ୟ କହୁଥିଲି, ତାଙ୍କର ବାକ୍ୟର ଚରଣ ତଳେ ଯଦି ଯିବା, ତାଙ୍କର ବାକ୍ୟକୁ ଯଦି ପଢ଼ିବା, ତାଙ୍କର ବାକ୍ୟକୁ ଯଦି ଜାଣିବା ବା ଅଧ୍ୟୟନ କରିବା, ସେହି ସମୟରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ବା ଯୋଗାଯୋଗ କରି ଆମମାନଙ୍କୁ ତାଙ୍କର ସମସ୍ତ ବିଷୟ ଜଣାଇବେ। ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ପିତାଙ୍କର ସବୁ ବିଷୟ ମୁଁ ଜଣାଇଛି, ମୁଁ ବନ୍ଧୁ ବୋଲି ସେ ସବୁ କରୁଛି। ଆଜି ଆମମାନଙ୍କର ପ୍ରଭୁ ଆମମାନଙ୍କର ମିତ୍ର ସଦୃଶ୍ୟ ଆମମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି। ଆପଣ ପରମେଶ୍ୱରଙ୍କ ସହିତ ମିତ୍ରତା ଭାବେ ମୋଶା ଯେପରି ଆଳାପ କଲେ, ଆଜି ଆପଣ ଚାହୁଁଛନ୍ତି କି? ଯେପରି ଆମେ ଦେଖୁ ଅବ୍ରାହମ ମିତ୍ର, ଈଶ୍ୱରଙ୍କର ମିତ୍ର ବୋଲି ଖ୍ୟାତ ହେଲେ, ଆଜି ଆପଣ ଚାହୁଁଛନ୍ତି କି ସେଇ ପରମେଶ୍ୱରଙ୍କର ବନ୍ଧୁ ବା ମିତ୍ର ବୋଲି? ଆପଣଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ, ସେଇ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଏକମାତ୍ର ପରମେଶ୍ୱର, ଯେଉଁ ପରମେଶ୍ୱର ଆପଣଙ୍କର ଦୁଃଖ କଷ୍ଟ ସମସ୍ୟା ସବୁଥିରେ ସେ ବନ୍ଧୁ ଭାବେ, ମିତ୍ର ଭାବେ ଆପଣଙ୍କ ସହିତ ସେ ରହିବା ପାଇଁ ଚାହୁଁଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେତେ ଜଣ ଆପଣମାନେ ଆଜିର ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ଭାବିନାହାନ୍ତି ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କ, ମିତ୍ରତା ବା ବନ୍ଧୁତା କରିନାହାନ୍ତି, ତାହେଲେ ଆଜି ପ୍ରଭୁ ଚାହୁଁଛନ୍ତି ତାଙ୍କର ବାକ୍ୟ ଦ୍ୱାରା, ଆମେ ଯେଉଁ ବାକ୍ୟ ଗୁଡ଼ାକ ପାଠ କଲୁ, ସେଇ ବାକ୍ୟ ଦ୍ୱାରା ଆଜି କହିବା ପାଇଁ ଚାହୁଁଛନ୍ତି, ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛନ୍ତି। ଆଉ ସେ ସବୁବେଳେ ଫ୍ରେଣ୍ଡସିପ୍ କରି, ବନ୍ଧୁ ସ୍ଥାପନ କରି, ପ୍ରଭୁଙ୍କର ବାକ୍ୟ ସେଇ ହିତୋପଦେଶ 17 ଆଉ 17 ପଦ ଅନୁସାରେ ସବୁବେଳେ ପ୍ରେମ କରିବା ପାଇଁ ଚାହୁଁଛନ୍ତି। ହଁ, ସେ ପ୍ରେମିକ ପ୍ରଭୁ, ସେ ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କ ଜୀବନ ଯେତେ ଖରାପ ହେଇଥାଉ ନା କାହିଁକି, ଆପଣଙ୍କ ଜୀବନରେ ଯେତେ ପ୍ରକାର ସମସ୍ୟା ରହି, ଯେତେ ପ୍ରକାର ଭାବେ ଆପଣ ଦୁଃଖ କଷ୍ଟରେ ଜୀବନ ଯାପନ କରୁଥାନ୍ତୁ ନା କାହିଁକି, ନିଜକୁ ମୋର ପାପ ଏତେ ବଡ଼, ମୁଁ ଏତେ ନିନ୍ଦିତ ଅପମାନିତ ବୋଲି ନିଜକୁ ଘୃଣ୍ୟ ମନେ କରୁଥାଉ ନା କାହିଁକି, ସେଇ ପ୍ରଭୁ ଆପଣଙ୍କୁ ପ୍ରେମ କରୁଅଛନ୍ତି। ସେ ପ୍ରେମିକ ପ୍ରଭୁ ଆପଣଙ୍କୁ ପ୍ରେମ କରି ସେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କୁ ସଦା ସର୍ବଦା ପ୍ରେମ କରି ଆଗକୁ କଢ଼େଇ ନେଇବା ପାଇଁ ଚାହୁଁଛନ୍ତି। ଆପଣ ଯଦି ଏଇ ଜଗତରେ କେହି ମୋର ବନ୍ଧୁ ନାହିଁ ବୋଲି ଅନୁଭବ କରୁଛନ୍ତି, ମୋର ମିତ୍ର କେହି ନୁହେଁ, କେହି ନାହାନ୍ତି ବୋଲି ଯଦି ଅନୁଭବ କରୁଛନ୍ତି, ତାହେଲେ ଏକମାତ୍ର ବନ୍ଧୁ, ଏକମାତ୍ର ମିତ୍ର ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ସବୁ ବିଷୟ ଜାଣନ୍ତି, ସେ ସବୁ ବିଷୟ ଦେଖନ୍ତି, ଆପଣଙ୍କର ହୃଦୟର ସମସ୍ତ ଅବସ୍ଥାକୁ, ଆପଣଙ୍କ ଜୀବନର ସବୁ ବର୍ତ୍ତମାନ, ଅତୀତ, ଭବିଷ୍ୟତକୁ ସେ ଜାଣନ୍ତି। ସେଇ ପ୍ରଭୁଙ୍କୁ ଆପଣ ବନ୍ଧୁ ଭାବେ ସ୍ୱୀକାର କରନ୍ତୁ, ବନ୍ଧୁ ଭାବେ ଗ୍ରହଣ କରନ୍ତୁ। ଆଉ ଆପଣ ସେଇ ପ୍ରଭୁଙ୍କୁ ଆପଣ ମନର କଥା ସମସ୍ତ ବିଷୟ ଖୋଲି କୁହନ୍ତୁ ପ୍ରାର୍ଥନାରେ, ଆଉ ସେଇ ବନ୍ଧୁ ଶୁଣିବେ ଆଉ ଆପଣଙ୍କୁ ସାନ୍ତ୍ୱନା ଦେବେ ଆଉ ଆପଣଙ୍କୁ ଆଉ ବନ୍ଧୁତ୍ୱର ସେ ପରିଚୟ ଦେଇ, ଗୋଟିଏ ବନ୍ଧୁ ଯେପରି ଆମମାନଙ୍କର ପାଖେ ପାଖେ ରୁହନ୍ତି, ଆମମାନଙ୍କୁ ସଦାବେଳେ ପ୍ରେମ କରନ୍ତି, ଆଉ ତଦ୍ରୂପେ ହିଁ ସେ ଆମମାନଙ୍କୁ ଆଗକୁ କଢ଼ାଇ ନେବେ। ତେଣୁ ଆସୁ ଆମମାନେ ଏହି ବନ୍ଧୁତା ସମ୍ପର୍କରେ ପ୍ରଭୁଙ୍କର ବାକ୍ୟରୁ ଆଜି ଯାହା ଜାଣିଲୁ, ସେଇ ବିଷୟ କେବଳ ଶୁଣି ଜାଣି କେବଳ ସେଇ ପ୍ରକାର ହିଁ ରହିଯିବା ନାହିଁ। ଆମର ବନ୍ଧୁ, ଆମର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିବା, ଆମେ ଭରସା ରଖିବା, ଆମେ ତାହାଙ୍କୁ ଆମର ସମସ୍ତ ବିଷୟ ପ୍ରାର୍ଥନାରେ ଜଣାଇବା ଆଉ ତାଙ୍କଠାରୁ ଭରସା ପ୍ରାପ୍ତ ହେବା, ଅନୁଗ୍ରହ ପ୍ରାପ୍ତ ହେବା। ଆଉ ଏ ମନ୍ଦ ଜଗତରେ ସେଇ ଏକା ଆମମାନଙ୍କର ଚିରସାଥୀ, ସେଇ ଏକା ଆମମାନଙ୍କର ବନ୍ଧୁ ବୋଲି ଆଗକୁ ବଢ଼ିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।